14 ଜିଲ୍ଲାରେ ଲାଗୁ ହେଲା ଖାଦ୍ୟ ସୁରକ୍ଷା ଆଇନ। ହିତାଧିକାରୀ ଚୟନ ଓ କାର୍ଡ ବଣ୍ଟା ଅବ୍ୟବସ୍ଥା ନେଇ କିଛି ଜିଲ୍ଲାରେ ଖାଦ୍ୟଶସ୍ୟ ବଣ୍ଟନରେ ସମସ୍ୟା। ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବିଜେପିର ଚିଠା ପ୍ରସ୍ତାବ। ସୋହେଲା ସମାବେଶକୁ ନେଇ ବିଜେଡି ଉପରେ ବର୍ଷିଲା ଦଳ। ସେପଟେ ଅମର ଲଡୁ ପ୍ରସଙ୍ଗରେ ପ୍ରମିଳାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ପୂର୍ବତନ ମୁଖ୍ୟ ସଚିବ ଆର୍ଏନ୍ ଦାସଙ୍କ ନାଁରେ ସରକାରୀ ଜମି ଜବରଦଖଲ ମାମଲା। ନିଜ ନାଁରେ କରି ବିକି ଦେଇଥିବା 70 ଏକର ଫେରାଇବାକୁ ବନ୍ଦୋବସ୍ତ କମିଶନଙ୍କ ନିର୍ଦ୍ଦେଶ। ପୁରୀ ଷ୍ଟେସନରେ 3ଟି ଟ୍ରେନ୍ରେ ନିଆଁ ଲାଗିବା ଘଟଣା। ସିସିଟିଭି ଫୁଟେଜରୁ ଅଭିଯୁକ୍ତ ରାମଚନ୍ଦ୍ରନଙ୍କ ସମ୍ପୃକ୍ତି ନେଇ ସ୍ପଷ୍ଟ ସୂଚନା। ରିମାଣ୍ଡରେ ନେବାକୁ ଜିଆରପିର ଆବେଦନ। କର୍ଲାପାଟ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜଣଙ୍କ ମୃତ୍ୟୁ ଘଟଣାର ତଦନ୍ତ ନିର୍ଦ୍ଦେଶ। 4 ସପ୍ତାହରେ ରିପୋର୍ଟ ଦେବାକୁ ଆଇଜିଙ୍କୁ କହିଲେ ମାନବାଧିକାର କମିଶନ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଲୁଟ୍ ଉଦ୍ଦେଶ୍ୟରେ ରାଜଧାନୀରେ ଡାକ୍ତର ଦମ୍ପତିଙ୍କୁ ହୋଇଥାଇପାରେ ହତ୍ୟା। ଚାକରାଣୀ ଓ ଡ୍ରାଇଭରଙ୍କ ଉପରେ ସନ୍ଦେହ ଘନୀଭୂତ। ସୁରକ୍ଷା ଦାବି କଲା ସିନିୟର ସିଟିଜେନ୍ ଫୋରମ୍। ଏବଂ ରଣଜୀ ଟ୍ରଫିରେ ଟିମ୍ ଓଡ଼ିଶାର ସୁପର ଶୋ। ହରିୟାଣା ବିପକ୍ଷରେ 529 ରନ୍ର ବିଶାଳ ସ୍କୋର। ଅଧିନାୟକ ନଟରାଜ ବେହେରା ଖେଳିଲେ 255 ରନ୍ର ଅପରାଜିତ ଇନିଂସ। ଆଜିଠୁ ରାଜ୍ୟର 14ଟି ଜିଲ୍ଲାରେ ଲାଗୁ ହୋଇଛି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ। ପ୍ରଥମ ପର୍ଯ୍ୟାୟରେ 26,33,000 ପରିବାରର 93,35,000 ହିତାଧିକାରୀ ଏହି ସୁବିଧା ପାଇବେ। ତେବେ ପ୍ରଥମ ଦିନରେ ବଲାଙ୍ଗୀର, ନୂଆପଡ଼ା, ଗଜପତି, ଦେବଗଡ଼ ଭଳି ଜିଲ୍ଲାରେ ଚାଉଳ ଓ ଗହମ ବଣ୍ଟାଯାଇନି। ତାଲିକାରୁ ବାଦ୍ ପଡ଼ିଥିବାରୁ ବିଭିନ୍ନ ସ୍ଥାନରେ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
କମ୍ ଦରରେ ହିତାଧିକାରୀଙ୍କୁ ଚାଉଳ ଓ ଗହମ ବଣ୍ଟନ। ଗୋଟିଏ ପଟେ ଚାଉଳ ଓ ଗହମ ନେବା ପାଇଁ ହିତାଧିକାରୀଙ୍କ ଭିଡ଼, ଆଉ ଏପଟେ କିଛି ସ୍ଥାନରେ ହିତାଧିକାରୀଙ୍କ ନିରାଶ। ବଲାଙ୍ଗୀର ପଞ୍ଚାୟତ ଅଫିସରେ ତାଲା ପକାଇ ଧାରଣାରେ ବସିଛନ୍ତି ହିତାଧିକାରୀ। ଏମାନଙ୍କ ଅଭିଯୋଗ, ଯୋଗ୍ୟ ହିତାଧିକାରୀ ହୋଇଥିଲେ ବି ଏମାନଙ୍କୁ ନୂଆ ରାସନ କାର୍ଡ ମିଳିନି। ବଲାଙ୍ଗୀରରେ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇନଥିବାରୁ ଗହମ ଓ ଚାଉଳ ବଣ୍ଟା ଆରମ୍ଭ ହୋଇପାରିନି। ନୂଆପଡ଼ା ଜିଲ୍ଲାରେ ବି ସମାନ ଅବସ୍ଥା। କିଛି ସ୍ଥାନରେ ରାସନ କାର୍ଡ ପହଞ୍ଚି ନଥିବାରୁ ଜିଲ୍ଲାରେ ଖାଦ୍ୟଶସ୍ୟ ବଣ୍ଟନ କାମ ଆରମ୍ଭ ହୋଇପାରିନି। ସେପଟେ ଗଜପତି ଜିଲ୍ଲାରେ ସମସ୍ୟା ହୋଇଛି ରାସନ କାର୍ଡ। ଖାଦ୍ୟଶସ୍ୟ ତ ଆସି ପହଞ୍ଚି ଯାଇଛି, ହେଲେ ଅନେକ ବ୍ଲକରେ ହିତାଧିକାରୀ ପାଇନାହାନ୍ତି ରାସନ କାର୍ଡ। ଦେବଗଡ଼ ଜିଲ୍ଲାରେ ବି ଖାଲି ହାତରେ ଫେରିଛନ୍ତି ହିତାଧିକାରୀ। ହିତାଧିକାରୀଙ୍କୁ କାର୍ଡ ତ ମିଳିଛି, ହେଲେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଡ୍ରାଫ୍ଟ କିମ୍ବା ଅନଲାଇନରେ ଟଙ୍କା ଜମା କରିନଥିବାରୁ ସମସ୍ୟା ସୃଷ୍ଟି ହୋଇଛି।
ଆଜି ଆମର କାର୍ଡ ନାଇଁ ପାଇଲୁ। ଆମର ନୂଆ କାର୍ଡ କେ ଜୁନା କାର୍ଡ କେ ନେଇଗଲେ, ନୂଆ କାର୍ଡ ନାଇଁ ଦେଲେ। ଆର୍ ଆମେ ନାଇଁ ସେଥିରେ ଚଲୁଥିଲୁ, ପଞ୍ଚାୟତର ଚୋର ଲାଗି ଆମେ ଚଲୁଥିଲୁ ବୋଲେ ସେ କାର୍ଡ ଆଜି ଆମେ ନାଇଁ ପାଇଲୁ। ଆମେ କେନ୍ତା କରି ଚଲମୁ?
14ଟା ବ୍ଲକ ଆଉ 5ଟା ୟୁଏଲବିରେ ରେସନ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ ଗୋଟେ ଇନଷ୍ଟଲ୍ କରୁଛୁ। ସେଠି ଆପଣଙ୍କର ଯେଉଁ ତ୍ରୁଟି ରହିଛି, 1 or 2% or 3% ଯେଉଁ ଏରର ରେସନ କାର୍ଡ଼ ଇସ୍ୟୁଏନ୍ସ ଉପରେ ଯେଉଁ ତ୍ରୁଟି ଅଛି, that will be rectified.
Level 1 contractor final ହେଇନଥିଲା କହିକି ଆମ ଗୋଟେ 2 ଦିନ ଡେରି ହେଇଯାଉଛି। ଆଜିଠୁ ପ୍ରତି ବ୍ଲକକୁ ଷ୍ଟକ୍ ପହଞ୍ଚିଗଲାଣି। ରିଟେଲର ଗୁଡ଼ାକ ତାଙ୍କ ଫାଇନାନ୍ସିଆଲ ଆରେଞ୍ଜମେଣ୍ଟ କରିସାରିଲେଣି ଆଣ୍ଡ କାଲିଠୁ ଆମ ଆରମ୍ଭ ହେଇଯିବ।
ଚାଉଳ ଦେଇନାହିଁ, କାର୍ଡ ଦେଇନାହିଁ, କିଛି ଦେଇନାହିଁ। ଆମେ ଗରିବ ଥିବା ଲୋକମାନଙ୍କୁ ଦେଉଛେ, ଧନିକମାନଙ୍କୁ ଦେଉଛ କି ଆମକୁ ଗରିବ ଲୋକ କାହାକୁ ଦେବାଟା ନାହିଁ। ସେଟାକା ପଚାରିବାକୁ ଆମେ ଆଇଲୁ।
ତେବେ 16 ଜିଲ୍ଲାରୁ ବାକି ଜିଲ୍ଲାରେ ଖାଦ୍ୟଶସ୍ୟ ବଣ୍ଟା କାମ ସୋମବାରଠାରୁ ଆରମ୍ଭ ହୋଇଛି। ଚାଉଳ କିଲୋ ପିଛା 3 ଟଙ୍କା ଓ ଗହମ 2 ଟଙ୍କାରେ ମିଳୁଛି। ସେପଟେ ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗର। ଦ୍ୱିତୀୟ ପର୍ଯ୍ୟାୟରେ ସାମିଲ କରାଯାଇଛି ଢେଙ୍କାନାଳକୁ। ତେବେ ହିତାଧିକାରୀ ଚୟନରେ ଅନିୟମିତତା ଅଭିଯୋଗ ନେଇ ବିଜେପି ନେତୃତ୍ୱରେ ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବ୍ଲକ ଅଫିସରେ ଧସେଇ ପଶିବା ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର ଅବଶିଷ୍ଟ 16ଟି ଜିଲ୍ଲାର 2 କୋଟି 1 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଉଛି।
ସେପଟେ ହିତାଧିକାରୀ ଚୟନରେ ଅନିୟମିତତା ଓ କାର୍ଡ ବଣ୍ଟା ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ରାଜ୍ୟ ସରକାର ବିନା ବିଚାରରେ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ 80 ଲକ୍ଷ ଲୋକ ଯେଉଁମାନେ ଦରଖାସ୍ତ କରିଥିଲେ, ସେମାନଙ୍କୁ ସିଧାସଳଖ ଏଥିରୁ ବାଦ ଦିଆଯାଇଛି।
ଓଡ଼ିଶାର ଜଣେ ବି ଯୋଗ୍ୟ ହିତାଧିକାରୀ ଯେଉଁଭଳି ଭାବରେ ଏ ପ୍ରକ୍ରିୟାରୁ ବାଦ ନ ପଡ଼ନ୍ତି, ସେଥିପାଇଁ ବିଭାଗ ତରଫରୁ ପର୍ଯ୍ୟାପ୍ତ ପଦକ୍ଷେପ ନିଆଯାଇଛି। ଏବଂ ଯେହେତୁ ଇଏ ଗୋଟିଏ ଡାଇନାମିକ୍ ଡାଟା ଏବଂ ନିରନ୍ତର ଭାବରେ ବର୍ଷାଧିକ କାଳ ରେସନ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ, ତେଣୁ ଯେକୌଣସି ସମୟରେ ଜଣେ ଯୋଗ୍ୟ ହିତାଧିକାରୀ ଅଭିଯୋଗ କରିପାରିବେ ଏବଂ ଇନକ୍ୱାରି ପରେ ଡିଜିଟାଇଜ୍ ରେସନ କାର୍ଡ଼ ସେମାନେ ପାଇବେ।
ଥମୁନି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଆଜି ଗୋଟିଏ ଦିନରେ ଯାଇଛି ଦୁଇ ଚାଷୀଙ୍କ ଜୀବନ। ଏପଟେ ରାଜ୍ୟ ପଦାଧିକାରୀ ବୈଠକରେ ଚାଷୀ ଆତ୍ମହତ୍ୟା ଓ ମରୁଡ଼ି ପ୍ରସଙ୍ଗରେ ଚିଠା ପ୍ରସ୍ତାବ ଆଣି ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଚାଷୀଙ୍କ ଶବ ଉପରେ ବିଜେଡି ସମାବେଶର ଆୟୋଜନ କରୁଛି ବୋଲି ଦଳ ଅଭିଯୋଗ କରିଛି।
ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରି ବିଜେପି ଆଣିଛି ଚିଠା ପ୍ରସ୍ତାବ। ରାଜ୍ୟ ପଦାଧିକାରୀ ବୈଠକରେ ବିଜେଡିର ପ୍ରସ୍ତାବିତ ଚାଷୀ ସମାବେଶକୁ କଟୁ ଭାଷାରେ ସମାଲୋଚନା କରିଛି ବିଜେପି। ଦଳ ଅଭିଯୋଗ କରିଛି, ଚାଷୀଙ୍କ ନାଁରେ କର୍ମୀ ସମାବେଶ କରି ବିଜେଡି 5 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛି। ଏହି ଟଙ୍କାକୁ ମୃତ ଚାଷୀଙ୍କ ପରିବାରକୁ ଦେବାକୁ ଦଳ ଦାବି କରିଛି। ବରଗଡ଼ର ସୋହେଲାରେ ଚାଷୀ ଆତ୍ମହତ୍ୟା କରିଥିବାରୁ ଚାଷୀଙ୍କ ଶବ ଉପରେ ବିଜେଡି ସମାବେଶ କରୁଛି ବୋଲି ଅଭିଯୋଗ କରିଛି ବିଜେପି।
ଯେଉଁଠି ସମାବେଶ ହେଉଛି ସେଇଠି ଚାଷୀ ମୃତ୍ୟୁ ହେଉଛି। ଅର୍ଥ ହେଉଛି ଚାଷୀର ଶବ ଉପରେ ଇଏ ସମାବେଶ। 5 କୋଟି ଟଙ୍କା ଖର୍ଚ୍ଚ କରୁଛି ବିଜୁ ଜନତା ଦଳ। 100ଟି ମରିଥିବା ମୃତ ଚାଷୀଙ୍କ ପରିବାରକୁ ଯଦି ସାହାଯ୍ୟ ଦେଇଥାନ୍ତେ, ପ୍ରତ୍ୟେକ ପରିବାର 5 ଲକ୍ଷ ଟଙ୍କା ଲେଖାଏଁ ସାହାଯ୍ୟ ପାଇଥାନ୍ତେ।
ବିଜେପିର ଅଭିଯୋଗ ଉପରେ ଜବାବ ରଖି ବିଜେଡି କହିଛି, ସୋହେଲାର ଚାଷୀ ଆତ୍ମହତ୍ୟା ପରେ ବି ଲୋକଙ୍କୁ ସାମ୍ନା କରିବାର ସତ୍ସାହସ ରଖି ଦଳ ଚାଷୀଙ୍କ ପାଇଁ ସମାବେଶ କରୁଛି।
ଅଭିଯୋଗଟା କରୁଛନ୍ତି, ମୁଁ ଏକଥା କହିବି କି ରାଜ୍ୟ ସରକାରଙ୍କ ସତ୍ସାହସ ଅଛି, ଏତେ ଘଟଣା ପରେ ମଧ୍ୟ ସେଇ ଜିଲ୍ଲାରେ ଚାଷୀଙ୍କ ପାଇଁ କ'ଣ କରିଛନ୍ତି, ସାଧାରଣ ଲୋକଙ୍କୁ ଫେସ୍ କରିବା ପାଇଁ ଯାଉଛନ୍ତି। ତ ତାକୁ ଆପଣ ନକାରାତ୍ମକ ଚିନ୍ତାଧାରା ନ ରଖି ସକାରାତ୍ମକ ଭାବରେ ଦେଖିବାଟା ଉଚିତ। ରାଜ୍ୟ ସରକାର 1000 କୋଟି ଟଙ୍କା ଘୋଷଣା କରିଛନ୍ତି।
ଏପଟେ ଆଜି ନବରଙ୍ଗପୁର ଜିଲ୍ଲା ଝରି ଗାଁର ଦଶରୁ ଗୌଡ଼ ଫସଲ ହାନି ଓ ଋଣ ବୋଝ ଯୋଗୁଁ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କଳାହାଣ୍ଡି ନଲ୍ଲାର ସୋମନାଥ ମାଝୀ ମଧ୍ୟ ଫସଲ ହାନି ଓ ଋଣ ବୋଝ କାରଣରୁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସୋମନାଥଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ସ୍ଥାନୀୟ ଲୋକେ ମୃତଦେହକୁ ନଲ୍ଲା ମେଡିକାଲ ଆଗରେ ରଖି ରାଜପଥ ଅବରୋଧ କରିଥିଲେ। ପ୍ରତିଦିନ କେଉଁଠି ନା କେଉଁଠି ଚାଷୀ ଆତ୍ମହତ୍ୟା ଖବର ଆସୁଥିବା ବେଳେ ଏହାକୁ ନେଇ ରାଜନୈତିକ ପାଣିପାଗ ବି ଉଷ୍ମ ରହିଛି। ଭବାନୀପାଟଣାରୁ ଅଜିତ ସିଂ ଓ ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗୋଟିଏ ପଟେ ବଢ଼ି ଚାଲିଛି ଚାଷୀ ଆତ୍ମହତ୍ୟା ଓ ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇ ସରକାରୀ ଦଳ ଓ ବିରୋଧୀ ନେତାଙ୍କ ମଧ୍ୟରେ ତୁତୁ ମେମେ ଜାରି ରହିଛି। ଚାଷୀଙ୍କୁ ବିରୋଧୀ ଅମର ଲଡୁ ଦିଅନ୍ତୁ ବୋଲି ଗତକାଲି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଦେଇଥିବା ବୟାନକୁ ନେଇ ତାଙ୍କୁ ଟାର୍ଗେଟ କରିଛି ବିଜେପି। ତେବେ ସେ ଚାଷୀଙ୍କ ଉଦ୍ଦେଶ୍ୟରେ ଏହା କହିନାହାନ୍ତି ବୋଲି ପ୍ରମିଳା ସଫେଇ ଦେଇଛନ୍ତି।
ବିଜେପି ଟାର୍ଗେଟରେ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ପ୍ରମିଳା ମଲ୍ଲିକ। ଚାଷୀଙ୍କୁ ଅମର ଲଡୁ ପ୍ରସଙ୍ଗରେ ତାଙ୍କୁ ଜୋରଦାର ସମାଲୋଚନା କରିଛି ବିଜେପି ମହିଳା ମୋର୍ଚ୍ଚା। ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ଉପସଭାନେତ୍ରୀ ସୁରମା ପାଢ଼ୀ କହିଛନ୍ତି, ଚାଷୀଙ୍କୁ ଅମର ଲଡୁ ଦିଆଯିବା ନେଇ ପ୍ରମିଳାଙ୍କ ମନ୍ତବ୍ୟ ଚାଷୀଙ୍କ କଟା ଘାରେ ଚୂନ ସଦୃଶ। ଯଦି ଏଭଳି ଲଡୁ ଦେଲେ ଚାଷୀ ଆତ୍ମହତ୍ୟା କମିଯିବ ବୋଲି ପ୍ରମିଳା ଅନୁଭବ କରୁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ କହି ରାଜ୍ୟରେ ଅମର ଲଡୁ ଯୋଜନା ଆରମ୍ଭ କରନ୍ତୁ।
ଯଦି ବାସ୍ତବିକ କୋଉଠି ଅମର ଲଡୁ ଅଛି, ତାହେଲେ ଅମର ଲଡୁ ବାଣ୍ଟିବା ଯୋଜନା ଆରମ୍ଭ କରନ୍ତୁ। ଏକ ତାଚ୍ଛଲ୍ୟ ହେଇଥାଏ ଚାଷୀକୂଳ ପ୍ରତି, ବିଦ୍ରୁପ କରି କହିଥାନ୍ତି, ତାହେଲେ ସେ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗନ୍ତୁ। ମାତୃସୁଲଭ ମହିଳାଙ୍କ ଠାରୁ ଏଭଳି କଥା କଦାପି ଆଶା କରାଯାଏ ନାହିଁ।
ସେପଟେ ଗତକାଲିର ବୟାନ ପରେ ଆଜି ରକ୍ଷଣାତ୍ମକ ମୁଦ୍ରାରେ ଅଛନ୍ତି ପ୍ରମିଳା। କହିଛନ୍ତି, ସେ ଚାଷୀଙ୍କୁ ତାତ୍ସଲ୍ୟ କରିନାହାନ୍ତି, ଯାହା କହିଛନ୍ତି କେବଳ ବିରୋଧୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି।
ମୁଁ ଚାଷୀଙ୍କୁ ତାଚ୍ଛଲ୍ୟ କରିବାର ପ୍ରଶ୍ନ ଉଠୁନାହିଁ। ମୁଁ ଜଣେ ଚାଷୀ ଘରର ପିଲା। ଚାଷୀଙ୍କୁ କୌଣସି ଜାଗାରେ ତାଚ୍ଛଲ୍ୟ କରିବା, ଥଟ୍ଟା ମଜା କରିବା ମୋର ଅଭ୍ୟାସ ନୁହେଁ। ମୋ କହିବା କଥା, ଯେଉଁଠି ଯିଏ ଯେଉଁ କାରଣରେ ମରୁଛନ୍ତି ସେଇ କାରଣ କଥାଟା କୁହାଯାଉ। ଆଉ ମିଛରେ ତାକୁ ବିରୋଧୀ ଦଳ ଆଣିକି କହିଦେଉଛନ୍ତି ମୋ ଏରିଆର ପର୍ଟିକୁଲାର ମୋ ଏରିଆର 2ଟା କେସ୍ ଦେଖିଲୁ, 2ଟା ଯାକ ମିଛ ଏବଂ ଥାନାରେ କେସ୍ ହେଲା, ପୋଲିସ ମଧ୍ୟ ରିପୋର୍ଟ କରିଛନ୍ତି କେସ୍ ମିଛ ବୋଲି।
ରାଜ୍ୟରେ ଉତ୍କଟ ମରୁଡ଼ି ଓ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ଅଧିକରୁ ଅଧିକ ଗୋଳିଆ ହେବାରେ ଲାଗିଛି। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏପଟେ ଅମର ଲଡୁ ମନ୍ତବ୍ୟ ନେଇ ପ୍ରମିଳାଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ଏପରି ଦାୟିତ୍ୱହୀନ ମନ୍ତବ୍ୟ ନ ଦେବା ପାଇଁ ତାଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ପ୍ରମିଳାଙ୍କ ଏହି ମନ୍ତବ୍ୟକୁ ବିରୋଧ କରି ଆଜି ମହିଳା କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ରବି ନାରାୟଣ ଦାସ ହଡପ କରିଥିବା 70 ଏକର ଜମି ଫେରିବ ରାଜ୍ୟ ସରକାରଙ୍କ ଅଧୀନକୁ। ଏହି ମାମଲାର ବିଚାର କରି ଲ୍ୟାଣ୍ଡ ରେକର୍ଡସ ଓ ବନ୍ଦୋବସ୍ତ କମିଶନର ଅଶୋକ କୁମାର ତାରେଣିଆ ଏହି ଜମିକୁ ସରକାରୀ ଅନାବାଦୀ ଖାତାକୁ ଫେରାଇ ଆଣିବା ପାଇଁ ଆଦେଶ ଦେଇଛନ୍ତି।
ଅଭିଯୋଗ ଅନୁସାରେ ଯାଜପୁର ଦାନଗଦି ସଳିଜଙ୍ଗାରେ ଥିବା 70 ଏକର ଜମିକୁ ପୂର୍ବତନ ମୁଖ୍ୟ ଶାସନ ସଚିବ ରବି ନାରାୟଣ ଦାସ ହଡପ କରିନେଇଥିଲେ। ଏହି ଜମିର କିସମକୁ ପୂର୍ବବତ ଅନାବାଦୀ ଶାଳୁଆ ଜଙ୍ଗଲ ରଖିବା ପାଇଁ ଯାଜପୁର ଜିଲ୍ଲାପାଳ ଲ୍ୟାଣ୍ଡ ରେକର୍ଡ ଆଣ୍ଡ ସେଟଲମେଣ୍ଟ କମିଶନଙ୍କ ନିକଟରେ ଦରଖାସ୍ତ କରିଥିଲେ। ଏହି ଜମି ସୁକିନ୍ଦା ଇଷ୍ଟେଟ୍ ମଧ୍ୟରେ ଥିଲା। 1927ରୁ 28ରୁ ଏହି ଜମିରୁ କିସମ ଅନାବାଦୀ ଶାଳୁଆ ଜଙ୍ଗଲ କିସମ ରହିଆସିଛି। 1952-53ରେ ସୁକିନ୍ଦା ଇଷ୍ଟେଟ୍ ସରକାରଙ୍କ ସହ ମିଶିବା ପରେ ବି ଏହାର କିସମ ଅପରିବର୍ତ୍ତିତ ରହିଥିଲା। ମାତ୍ର ଆର୍ଏନ୍ ଦାସଙ୍କ ନାଁରେ ଏହା ବେନିୟମ ଭାବେ ମ୍ୟୁଟେସନ କରାଯାଇଥିବା କର୍ତ୍ତୃପକ୍ଷ ଅଭିଯୋଗ ପାଡ଼ିଥିଲେ। ଏନେଇ ଏବେ ଆର୍ଏନ୍ ଦାସ, ତାଙ୍କ ପରିବାର ଓ ତାଙ୍କଠୁ ଏହି ଜମି କିଣିଥିବା ଲୋକଙ୍କୁ ପୂର୍ବରୁ ନୋଟିସ୍ ଜାରି ହୋଇଛି। ଏହି 70 ଏକର ଜମି ହାତପଟ୍ଟା ମାଧ୍ୟମରେ ଆର୍ଏନ୍ ଦାସ ହାତେଇଥିଲେ ବୋଲି କମିଶନଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏହି ସମ୍ପର୍କରେ ଆର୍ଏନ୍ ଦାସଙ୍କ ପ୍ରତିକ୍ରିୟା ପାଇଁ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ମିଳିପାରିନାହିଁ। ପୁରୀ ଷ୍ଟେସନରେ ଟ୍ରେନ୍ ପୋଡ଼ି ଘଟଣାରେ ଗିରଫ ଅଭିଯୁକ୍ତ ତାମିଲନାଡୁର ରାମଚନ୍ଦ୍ରନ ସୁବାସକୁ 10 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ରେଳବାଇ ପୋଲିସ। ସିସିଟିଭି ଫୁଟେଜ ଆଧାରରେ ରାମଚନ୍ଦ୍ରନର ଏଥିରେ ସମ୍ପୃକ୍ତି ଥିବା ସ୍ପଷ୍ଟ ହୋଇଛି ବୋଲି ରେଳବାଇ ଥାନା ଡିଏସ୍ପି କହିଛନ୍ତି। ନିଜେ ଅଭିଯୁକ୍ତ ମଧ୍ୟ ଦୋଷ ସ୍ୱୀକାର କରିଥିବା ସେ କହିଛନ୍ତି। ତେବେ ଏଥିରେ ସେ ଏକା ସମ୍ପୃକ୍ତ ନା ତାର ଆଉ କିଏ ସହଯୋଗୀ ଅଛି, ତାହା ପଚରାଉଚରା ପରେ ଜଣାପଡ଼ିବ ବୋଲି ରେଳବାଇ ଥାନା ପକ୍ଷରୁ କୁହାଯାଇଛି। ଗତ 12 ତାରିଖରେ ପୁରୀ ରେଳ ଷ୍ଟେସନରେ 3ଟି ଟ୍ରେନ୍ର 5ଟି ବଗିରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରୁ ପୁରୀ ଆରପିଏଫ୍ ରାମଚନ୍ଦ୍ରନଙ୍କୁ ଗିରଫ କରିଥିଲା।
ଆରପିଏଫ୍ ତାକୁ ପଠେଇଛି। ତାକୁ ଆମେ ଛାନଭିନ ସିସିଟିଭି ଦେଖି ଆମେ ତାର involvement already proved and he's already confessed also. ଏବଂ ତାକୁ ଆମେ ରିମାଣ୍ଡ ପାଇଁକି ଆମେ 10 ଦିନ ରିମାଣ୍ଡ ଆଣିବା ପାଇଁକି ଆମେ ପ୍ରେୟାର କରୁଛୁ। ଆଣିଲା ପରେ ତାର ଅଦର ଆସୋସିଏଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ଇନଭଲଭମେଣ୍ଟଟା ପ୍ରୁଭ୍ କରିବାକୁ ପଡ଼ିବ। ସେମାନେ ଇନଭଲଭମେଣ୍ଟ ଆସିଲା ପରେ ଯାହା ଜଣାପଡ଼ିବ।
କଳାହାଣ୍ଡି ଜିଲ୍ଲା କର୍ଲାପାଟ ଜଙ୍ଗଲରେ ମାଓ ବିରୋଧୀ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜଣଙ୍କର ମୃତ୍ୟୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ। ଏହି ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ରାଜ୍ୟ ମାନବାଧିକାର କମିଶନ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 4 ସପ୍ତାହ ମଧ୍ୟରେ କମିଶନଙ୍କ ପାଖରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ସେପଟେ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଥିବା 3 ଗ୍ରାମବାସୀଙ୍କ ମୃତଦେହକୁ ଆଜି ସେମାନଙ୍କ ପରିବାରବର୍ଗକୁ ହସ୍ତାନ୍ତର କରାଯିବା ପରେ ଶେଷକୃତ୍ୟ କରାଯାଇଛି। ଏହି ଘଟଣା ପରେ ଭବାନୀପାଟଣା ସଦର ବିଡିଓ ପଞ୍ଚକୁଳ ଗାଁକୁ ଯାଇ ମୃତକଙ୍କ ପରିବାରବର୍ଗକୁ ଭେଟିବା ସହ ମୃତକଙ୍କ ପରିବାରକୁ 15,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ଗତକାଲି କର୍ଲାପାଟ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ଜଙ୍ଗଲକୁ ଯାଇଥିବା ପଞ୍ଚକୁଳ ଗାଁର 5 ଜଣଙ୍କ ଦେହରେ ଗୁଳି ବାଜିଥିଲା। ମାଓବାଦୀ ସନ୍ଦେହରେ ପୋଲିସ ସେମାନଙ୍କ ଉପରକୁ ଗୁଳି ଚଳାଇବାରୁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ସେମାନେ ହେଲେ ଜୟଶଙ୍କର ନାୟକ, ସୁକ୍ରୁ ମାଝୀ ଓ ପଞ୍ଚୁ ମାଝୀ। ଗୁରୁତର ଆହତ 2 ଜଣଙ୍କର ଏବେ ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି। ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଅଛି।
ମୃତକଙ୍କ ପରିବାରଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ଭାବେ କଥାବାର୍ତ୍ତା ହେଲି। କିଭଳି ସରକାରଙ୍କ ଠାରୁ ଆମର ଯେମିତି ବିଧବା ଭତ୍ତା ବା ଜାତୀୟ ମଙ୍ଗଳ ମାତୃମଙ୍ଗଳ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ସେମାନେ ମଧ୍ୟ ଯୋଗ୍ୟ ହିତାଧିକାରୀ, ଆମେ ମଧ୍ୟ ସେଗୁଡ଼ିକ ତାଙ୍କୁ ସେ ସୁବିଧା ତାଙ୍କୁ ଦେବା ପାଇଁ ଚେଷ୍ଟା କରିବୁ।
ଲୁଟ୍ ଉଦ୍ଦେଶ୍ୟରେ ରାଜଧାନୀରେ ଡାକ୍ତର ଦମ୍ପତିଙ୍କୁ ହତ୍ୟା କରାଯାଇଥାଇପାରେ, ଏହି ସନ୍ଦେହ କରୁଛି କମିଶନରେଟ୍ ପୋଲିସ। ଡାକ୍ତର ଦମ୍ପତିଙ୍କ ଘରୁ 20ରୁ 30 ହଜାର ଟଙ୍କା ଓ କିଛି ସୁନା ଚୋରି ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଘରର ଚାକରାଣୀ ଓ ଡାକ୍ତର ଦମ୍ପତିଙ୍କ ଗାଡ଼ି ଚଳାଉଥିବା କିଛି ଡ୍ରାଇଭରଙ୍କ ଉପରେ ପୋଲିସର ସନ୍ଦେହ ଘନୀଭୂତ ହୋଇଛି।
ଭୁବନେଶ୍ୱରରେ ଡାକ୍ତର ପ୍ରଫୁଲ୍ଲ ମିଶ୍ର ଓ ପତ୍ନୀ ସୁଷମା ମିଶ୍ରଙ୍କ ହତ୍ୟା ପଛରେ କଣ ହୋଇପାରେ କାରଣ? ଲୁଟ୍ ପାଇଁ ଏହି ଦମ୍ପତିଙ୍କୁ ହତ୍ୟା କରାଯାଇଛି କି? ଡାକ୍ତର ଦମ୍ପତିଙ୍କ ସମ୍ପର୍କୀୟ ଓ ପୋଲିସର ସୂଚନା ଅନୁସାରେ ଘରୁ ଲୁଟ୍ ହୋଇଛି। ତେବେ କେତେ ଟଙ୍କା ଓ ସୁନା ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ସମ୍ପର୍କୀୟମାନେ ଅନୁମାନ କରୁଛନ୍ତି 20ରୁ 30 ହଜାର ଟଙ୍କା ସହିତ କିଛି ସୁନା ଗହଣା ଲୁଟ୍ ହୋଇଥାଇପାରେ। ଏଠି ପ୍ରଶ୍ନ ଉଠୁଛି, ଯଦି ଲୁଟ୍ ପାଇଁ ହତ୍ୟା ହୋଇଛି ତେବେ କିଏ ଏଥିରେ ସମ୍ପୃକ୍ତ? ଡାକ୍ତର ଦମ୍ପତିଙ୍କ ଘରେ 3 ଜଣ ଚାକରାଣୀ କାମ କରୁଥିଲେ। ଏହା ସହ ଗାଡ଼ି ଚଳାଇବା ପାଇଁ ଏମାନେ ବାହାର ଡ୍ରାଇଭରକୁ ବ୍ୟବହାର କରୁଥିଲେ। ତେଣୁ ସେମାନଙ୍କ ମାଧ୍ୟମରେ ଖବର ଲିକ୍ ହୋଇଥାଇପାରେ ବୋଲି ପରିବାର ଲୋକେ ସନ୍ଦେହ କରୁଛନ୍ତି।
ଦେଖନ୍ତୁ, ଡୋମେଷ୍ଟିକ୍ ହେଲ୍ପ ଉପରେ ସନ୍ଦେହ ରହୁଛି ନିଶ୍ଚିତ ଭାବରେ। ସେଇଟା ବି କିଛି ଅଜଣା କଥା ବି ନୁହେଁ। ତାଙ୍କର କାହା ସହିତ କିଛି ଶତ୍ରୁତା ନାହିଁ। ସୋ କହିବା ଭାରି କଷ୍ଟ ହେଉଛି ଯେ ଏଭଳିଆ ରାଗ କାହିଁକି କାହାର ଆସିବ। କିଛି ଜିନିଷ ତ ଯାହା ତାଙ୍କର ପର୍ସନାଲ ବିଲଙ୍ଗିଂ, କିନ୍ତୁ ସେମିତି ତ ଘରେ ସେମିତି ତାଙ୍କର ଅତି ଗୁଡ଼ିଏ ଜିନିଷପତ୍ର ନଥିଲା ବି।
ସେପଟେ ଦମ୍ପତିଙ୍କ ହତ୍ୟା ପରେ ଶୈଳଶ୍ରୀ ବିହାର ଅଞ୍ଚଳରେ ଭୟର ବାତାବରଣ। ଖାସ କରି ସିନିୟର ସିଟିଜେନ ମାନେ ଆତଙ୍କିତ ହୋଇପଡ଼ିଛନ୍ତି। 70 ଜଣ ସଦସ୍ୟଙ୍କୁ ନେଇ ଏଠାରେ ସିନିୟର ସିଟିଜେନ ଫୋରମ ରହିଛି। ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ଲାଗି ସେମାନେ ଦାବି କରିଛନ୍ତି।
ଆମେ ରିକ୍ୱେଷ୍ଟ କରୁଥିଲୁ ଲୋକମାନଙ୍କ ପାଇଁ, ଯେଉଁମାନେ ହଜବେଣ୍ଡ ଆଣ୍ଡ ୱାଇଫ୍, ତାଙ୍କୁ ଯାଇ କହୁଛନ୍ତି ମେମ୍ବରସିପ୍ ଆପଣ ଦିଅନ୍ତୁ, ଆସନ୍ତୁ ଆମ ସାଙ୍ଗରେ ଆସନ୍ତୁ। ଆମେ ଆହୁରି ବେଶୀ ଆକ୍ଟିଭ ହେବା। ପୋଲିସକୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବା ଯେ ଯେଉଁମାନେ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ମାନେ ହଜବେଣ୍ଡ ଆଣ୍ଡ ୱାଇଫ୍, ପିଲାମାନେ ପାଖରେ ନାହାନ୍ତି, ତାଙ୍କ ପାଇଁ ଆଉ ଟିକେ ଦୃଷ୍ଟି ଦେବେ।
ଏ ଘଟଣାରେ ପୋଲିସ ଏଯାଏଁ 9 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। 3 ଜଣ ଚାକରାଣୀଙ୍କ ସମେତ କିଛି ଡ୍ରାଇଭରଙ୍କୁ ଅଟକ ରଖାଯାଇଛି।
ବିଭିନ୍ନ ଟିମ୍ କାଲି ଡିସିପି ଭୁବନେଶ୍ୱର ଗଠିତ କରିଥିଲେ। ସେସବୁ ଟିମ୍ ଗୁଡ଼ା ତାଙ୍କର ଖୋଳତାଡ଼ କରୁଛନ୍ତି। ନାଇଁ, ଆମର ସନ୍ଦେହ ତ ଆମର ସବୁ ଆସ୍ପେକ୍ଟକୁ ଓପନ୍ ରଖିକିରି ଇନଭେଷ୍ଟିଗେସନ୍ ଚାଲିଛି। ସେଇଟା ବି ଗୋଟେ ଆସ୍ପେକ୍ଟ ଅଛି ଯେଉଁଠିକି ଆମର ଇନଭେଷ୍ଟିଗେସନ୍ ଚାଲିଛି, ପରନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଲିଡ୍ ଆମେ ପାଇନୁ।
ଗତକାଲି ଭୋର ସମୟରେ ଶୈଳଶ୍ରୀ ବିହାର ଅଞ୍ଚଳରେ ରହୁଥିବା ଏହି ଡାକ୍ତର ଦମ୍ପତିଙ୍କୁ କେହି ଘରେ ପଶି ହତ୍ୟା କରିଥିଲା। ଦେଖିବାର କଥା ହେଉଛି କେବେ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ଆଲୋକ ମହାନ୍ତି, ଓଟିଭି।
ଗାଁର ଉନ୍ନତି ହେବ, ସେମାନଙ୍କ ଜୀବନରେ ସୁଖ ଶାନ୍ତି ଫେରିବ, ଏହି ଆଶାରେ ମାଓବାଦୀଙ୍କ ହାତ ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିଥିଲେ ମାଲକାନଗିରି ଜିଲ୍ଲା ସିଲାକୋଟ ଗାଁ ଲୋକେ। ସେମାନଙ୍କର ଥଇଥାନ ସହ ସିଲାକୋଟକୁ ଆଦର୍ଶ ଗାଁ କରିବାକୁ ପ୍ରଶାସନ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ତେବେ ଆତ୍ମସମର୍ପଣର 3 ମାସ ପରେ କ'ଣ ରହିଛି ଗାଁର ଚିତ୍ର, ସ୍ଥିତି ପରଖିଥିଲେ ଆମର ପ୍ରତିନିଧି।
ବଣ ପାହାଡ଼ ଘେରା ମାଲକାନଗିରି ଜିଲ୍ଲାର ସିଲାକୋଟା ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ସୁବିଧାରୁ ବଞ୍ଚିତ ଏହି ଅପହଞ୍ଚ ଇଲାକାର ବାସିନ୍ଦା। ଗାଁକୁ ରାସ୍ତା ଖଣ୍ଡେ ନାହିଁ। ଅଙ୍କାବଙ୍କା ଏହି ପଥୁରିଆ ରାସ୍ତାରେ ଲୋକଙ୍କର ଚଳପ୍ରଚଳ। ମାଓବାଦୀଙ୍କୁ ସମର୍ଥନ କରିବା କାରଣରୁ ଏଠାରେ କୌଣସି ବିକାଶମୂଳକ କାମ ହୋଇପାରୁନଥିଲା। ଗାଁ ଲୋକେ ଏକଥା ବୁଝିବା ପରେ ମାଓବାଦୀଙ୍କ ହାତ ଛାଡ଼ି ଆତ୍ମସମର୍ପଣ କରିଥିଲେ। ପ୍ରଶାସନ ସେମାନଙ୍କୁ ଥଇଥାନ କରିବା ସହ ସିଲାକୋଟାକୁ ଆଦର୍ଶ ଗାଁ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ତେବେ 3 ମାସ ବିତି ଯାଇଥିଲେ ମଧ୍ୟ ଏନେଇ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ମ୍ୟାଡ଼ାମ୍ ଆସିକି ତାକୁ ଟାବଲେଟ୍ ଦେଇଛନ୍ତି, ସେ ଜ୍ୱର କମୁନାହିଁ। ତେଣୁ ଦିନକୁ ଦିନକୁ ରୋଗ ବଢ଼ିଯାଉଛି ସିନା ଆମେ ମେଡ଼ିକାଲ ପହଞ୍ଚି ପାରୁନୁ।
ରୋଡ଼ ରାସ୍ତା ଭଲ ନାହିଁ। ବାପାନପାଲି ଟୁ ଏରବମପାଲି ପର୍ଯ୍ୟନ୍ତ କରିଦେବି ବୋଲି କହିଥିଲେ, ଏବେ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ଲୋକ।
ସ୍ଥାନୀୟ ବିଧାୟକ ଗାଁ ଲୋକଙ୍କ ଭଲମନ୍ଦ ବୁଝିବା ଲାଗି ନିକଟରେ ସିଲାକୋଟା ଯାଇଥିଲେ। ଲୋକଙ୍କ ଅଭାବ ଅସୁବିଧା ପଚାରି ବୁଝିଥିଲେ। ଗାଁ ଲୋକଙ୍କ ସମସ୍ୟାର ସମାଧାନ ଲାଗି ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ବର୍ଷା ଋତୁ ଥିବାରୁ ଆଦର୍ଶ ଗ୍ରାମ ଯୋଜନାକୁ କାର୍ଯ୍ୟକାରୀ କରିବାରେ ବିଳମ୍ବିତ ହୋଇଥିବା ମାଲକାନଗିରି ଉପଜିଲ୍ଲାପାଳ କହିଛନ୍ତି।
ପ୍ରକୃତରେ ଦେଖିଲି ଏ ଅଞ୍ଚଳର ସମସ୍ୟା ବହୁତ ସମସ୍ୟା ରହିଛି। ରାସ୍ତା ନାହିଁ ଏବଂ ଶିକ୍ଷା କ୍ଷେତ୍ରରେ ଅଭାବ ରହିଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଭାବ ରହିଛି। ମୋ ତରଫରୁ, ମୋ ସମାଜ ତରଫରୁ, ଏ ଜିଲ୍ଲା ତରଫରୁ ବିକାଶ କରିବା ପାଇଁ ସରକାରଙ୍କ ପାଖରେ ଅବଗତ କରିବି ଏବଂ ବିଧାନସଭାରେ ମଧ୍ୟ ଏ ସମସ୍ୟାକୁ ଉପସ୍ଥାପନ କରିବି।
ଆଉ ସିଲାକୋଟା ଗାଁକୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ଆମର ପ୍ରସ୍ତାବ ରହିଛି ଏବଂ ପ୍ଲାନିଂ ମଧ୍ୟ ପ୍ରୋସେସରେ ଅଛି। ଏଇ ବର୍ଷା ପାଇଁ କିଛି ସମୟ ପାଇଁ ଅଟକି ଯାଇଥିଲା, କିନ୍ତୁ ବର୍ତ୍ତମାନ ଯୋଜନାବଦ୍ଧ ଭାବରେ ସେ ଗାଁକୁ ଗ୍ରହଣ କରାଯାଇଛି ଏବଂ ତାର ସବୁ ପ୍ରକାର ଉନ୍ନତି ପାଇଁ ବ୍ୟବସ୍ଥା କରାଯିବ।
ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ସିଲାକୋଟାବାସୀଙ୍କ ଅପେକ୍ଷା, କେବେ ପହଞ୍ଚିବ ଏ ଅଞ୍ଚଳରେ ସରକାରୀ ଯୋଜନା ଓ କେବେ ଚାଖିବେ ଏମାନେ ଉନ୍ନତିର ସ୍ୱାଦ। ସିଲାକୋଟାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ଲଗାଣ ବର୍ଷାରୁ ଚେନ୍ନାଇବାସୀଙ୍କୁ ମିଳିପାରେ ଆଶ୍ୱସ୍ତି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ୱେଲ୍ ମାର୍କ ଲୋ ପ୍ରେସର ତାମିଲନାଡୁର ଉତ୍ତର ଦିଗକୁ ଗତି କରୁଛି। ଫଳରେ ବର୍ଷାର ପରିମାଣ କମିବାର ଯଥେଷ୍ଟ ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ ରାଜଧାନୀ ଚେନ୍ନାଇ ସମେତ ରାଜ୍ୟର ଅନେକ ଅଞ୍ଚଳରେ ସାଧାରଣ ଜୀବନଯାତ୍ରା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଚେନ୍ନାଇରେ ସଡ଼କ ପଥରେ ଯାତାୟାତ ସମ୍ଭବ ହେଉନଥିବାରୁ ଏଠାରେ ଡଙ୍ଗାର ସହାୟତା ନିଆଯାଉଛି। ମହାନଗରୀର ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିଛି। ଗତ 9 ତାରିଖରୁ ତାମିଲନାଡୁରେ ବର୍ଷାଜନିତ କାରଣରୁ 70 ଜଣଙ୍କର ମୃତ୍ୟୁ ହୋଇଛି।
କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଜଣେ ବ୍ରିଟିଶ ନାଗରିକ, ଏ ଅଭିଯୋଗ ଆଣିଛନ୍ତି ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ରାହୁଲ ନିଜେ ଏହା ପ୍ରକାଶ କରିଥିବା ସେ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସ୍ୱାମୀ କହିଛନ୍ତି ଯେ ରାହୁଲ ବ୍ରିଟେନର ଏକ କମ୍ପାନୀରେ କାମ କରୁଥିବା ବେଳେ ନିଜକୁ ବ୍ରିଟିଶ ନାଗରିକ ବୋଲି ଉଲ୍ଲେଖ କରିଥିଲେ। ସେ ଏ ସମ୍ପର୍କିତ ଏକ ଡକ୍ୟୁମେଣ୍ଟ ମଧ୍ୟ ଗଣମାଧ୍ୟମକୁ ଦେଖାଇଛନ୍ତି। ଏଥିସହିତ ସେ ରାହୁଲଙ୍କୁ ଭାରତୀୟ ନାଗରିକତ୍ୱ ଏବଂ ସାଂସଦ ପଦରୁ ବହିଷ୍କାର ପାଇଁ ମଧ୍ୟ ଦାବି କରିଛନ୍ତି। ସେପଟେ ସ୍ୱାମୀଙ୍କ ଅଭିଯୋଗକୁ ଖଣ୍ଡନ କରି କଂଗ୍ରେସ ପକ୍ଷରୁ କୁହାଯାଇଛି, ଯେଉଁଦିନ ରାହୁଲ ଜନ୍ମ ହେଲେ ସେବେଠାରୁ ହିଁ ସେ ଭାରତର ନାଗରିକ ହୋଇସାରିଛନ୍ତି।
कोड सब है for authentication. Then page 3, company number so and so, back ops.
ପ୍ୟାରିସରେ ଆତଙ୍କବାଦୀ ଆକ୍ରମଣର ଜବାବରେ ଫ୍ରାନ୍ସର ପ୍ରତି ଆକ୍ରମଣ। ସିରିଆରେ ଥିବା ଆଇଏସ୍ଆଇଏସ୍ର ଆଡ୍ଡା ଉପରେ ଆକାଶ ମାର୍ଗରୁ ବୋମା ବର୍ଷଣ କରିଛି ଫ୍ରାନ୍ସ ସେନା। ଇସଲାମିକ୍ ଷ୍ଟେଟ୍ସ ଦ୍ୱାରା ଘୋଷିତ ରାଜଧାନୀ ରାକା ସହରରେ ଆଇଏସ୍ର ଆଡ୍ଡାକୁ ଫ୍ରାନ୍ସ ସେନା ଟାର୍ଗେଟ କରିଛି। ତେବେ ଏଥିରେ କେହି ମୃତାହତ ହୋଇଛନ୍ତି କି ନାହିଁ ସେ ନେଇ ସ୍ପଷ୍ଟ ହୋଇନି। କିନ୍ତୁ ବୋମାମାଡ଼ ଯୋଗୁଁ ବିଦ୍ୟୁତ୍ ଓ ପାନୀୟ ଯୋଗାଣ ଆଦି ଅତ୍ୟାବଶ୍ୟକ ସେବା ବ୍ୟାହତ ହୋଇଥିବା ଜଣାପଡ଼ିଛି। 10ଟି ଏୟାରକ୍ରାଫ୍ଟରେ ପ୍ରାୟ 20 ଥର ବୋମାମାଡ଼ ହୋଇଥିବା ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଆମେରିକା ସହାୟତାରେ ଫ୍ରାନ୍ସ ଏହି ଆକ୍ରମଣ କରିଛି।